ବ୍ରହ୍ମପୁର କଳା ଓ କଳାକାର ହିତୈଷୀ ମହାମଞ୍ଚ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ତରଫରୁ ସଂଘ ସଦସ୍ୟ ଶିବରାମ ସାବତଙ୍କ ଧର୍ମପତ୍ନୀ ଶ୍ରୀମତୀ ସାରଳା ଦେବୀଙ୍କ ଦ୍ୱାଦଶାହ ଅବସରରେ ଏକ ଶୋକସଭା ସ୍ଥାନୀୟ ବାଲାଜୀ ପେଣ୍ଠ ସାହିସ୍ଥିତ ମନମୋହନ ପ୍ରେସ୍ ପରିସରରେ ସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା ସହ ନାମ ସଂକୀର୍ତ୍ତନ କରାଯାଇଥିଲା। ଏଥିରେ ସର୍ବଶ୍ରୀ ଶିବରାମ ସାବତ, ବଳଦେବ ସାହୁ, ସନିଆ ବେହେରା, ପ୍ରଦୀପ କୁମାର ସାହୁ, ମହେନ୍ଦ୍ର କୁମାର ସାହୁ, କିଶୋର ଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ପାତ୍ର, ଭଗବାନ ବେନ୍ଦାଳିଆ, ଦିବାକର ସାମଲ, ଲକ୍ଷ୍ମୀନାରାୟଣ ସାମଲ, ଉର୍ମିଳା ଗୌଡ଼, ଶିଶିର ସାହାଣୀ, ନବୀନ ଚୌଧୁରୀ, ନୀଳମାଧବ ଜେନା, ଭଗବାନ ସାବତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ତୋଫା ସାଗର ସାବତ ଓ ସ୍ନେହ ସାଗର ସାବତ ସହଯୋଗ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।